ସିଧାସଳଖ ପଚାରି ବୁଝିବା। ଦୂତି, ବହୁତ ବହୁତ ଧନ୍ୟବାଦ। ଆପଣ ଦୁଇ ଦୁଇଟି ଲଗାତାର ଇଭେଣ୍ଟ, 100 ମିଟର ଆଉ 200 ମିଟର, ଯେଉଁଟା ଆପଣଙ୍କର ଫେଭରାଇଟ୍ ମଧ୍ୟ, ସେଇ ଦୁଇଟି ଇଭେଣ୍ଟରେ ଆପଣ ଦୁଇଟି ସ୍ୱର୍ଣ୍ଣ ପଦକ ପାଇଛନ୍ତି। କିନ୍ତୁ ଆଖି ଦୃଶିଆ ଓଡ଼ିଶାର କୌଣସି ୟୁନିଭର୍ସିଟି ସେତେ ଭଲ ପ୍ରଦର୍ଶନ କରିନାହାନ୍ତି। କ'ଣ କାରଣ ହେଇପାରେ?
ଆପଣ ଦେଖୁଥିବେ, ମୁଁ ଆଗରୁ କହି ଆସିଛି, ଯେଉଁଟାକି ଆମ ଓଡ଼ିଶା ହଉ ବା ଭାରତବର୍ଷରେ ଅଧିକାଂଶ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି ପିଲା କିନ୍ତୁ ଭଲ ପାଠ ପଢ଼ୁ, ଭଲ କଲେଜରେ ପୋଜିସନ୍ ରଖୁ, ଭଲ ଜବ୍ଟେ କରୁ। କିନ୍ତୁ କୌଣସି ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ମୋ ପିଲା ଜଣେ କ୍ରୀଡ଼ାବିତ ବନୁ ବା କ୍ରୀଡ଼ାକୁ ଆଦରି ନେଉ, କ୍ରୀଡ଼ାରେ କ୍ୟାରିୟର ବନଉ, କେହି ବି ଚାହାନ୍ତିନି। ଯାହାଫଳରେ ପିଲାମାନେ ଏତେ ଇଣ୍ଟରେଷ୍ଟ ନେଉନାହାନ୍ତି ସ୍ପୋର୍ଟସକୁ ଆସିବା ପାଇଁ। ଆଉ ଯେଉଁମାନେ ବି ଏଣ୍ଟ୍ରି ପାଇଛନ୍ତି ଏଠି ଖେଳିବା ପାଇଁ, ସେମାନଙ୍କୁ ବାଧ୍ୟତା ସହିତ ପଠାଯାଇଛି କି ହଁ, ଖାଲି ୟୁନିଭର୍ସିଟିରେ ପିଲା କାହିଁ ନ ଯିବ, ଯାଅ ପାର୍ଟିସିପେଟ୍ କରିକି ଆସ। ତ ଖାଲି ପାର୍ଟିସିପେଟ୍ ଉଦ୍ଦେଶ୍ୟରେ ସବୁ ଆସିଛନ୍ତି। ତ ସେମାନଙ୍କଠାରୁ ଆମେ ଯଦି ପରଫର୍ମାନ୍ସ ଆଶା ରଖିବା, ମେଡ଼ାଲ ଆଶା ରଖିବା, ସେଇଟା ସମ୍ଭବ ନୁହେଁ।
ଯଦି ଆମେ କହିବା, 9 ଦିନ ଧରି ଯେଉଁ ଅଭିଯାନ ଚାଲିଥିଲା ଆଜି ଶେଷ ହୋଇଛି। ଅନେକ ବିଶ୍ୱବିଦ୍ୟାଳୟ, ପାଖାପାଖି 150ରୁ ଅଧିକ ବିଶ୍ୱବିଦ୍ୟାଳୟ, 4000 ପାଖାପାଖି ଖେଳାଳି ମଧ୍ୟ ଆସିକି ଏଠି ଖେଳ ପ୍ରଦର୍ଶନ କରି ଯାଇଛନ୍ତି। କିନ୍ତୁ ଯଦି ଆମେ କହିବା, ଏହା କେତେ ମାତ୍ରାରେ ଫଳପ୍ରଦ ହେବ ଆଗାମୀ ଦିନରେ?
ପ୍ରଥମତଃ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ, ଏତେ ବଡ଼ ଖେଲୋ ଇଣ୍ଡିଆ ଗେମ୍ ପ୍ରୋଭାଇଡ଼ କଲେ ଓଡ଼ିଶାରେ କରିବା ପାଇଁ, ଆଉ ତାକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଲେ, ଆଉ କିଟ୍ ୟୁନିଭର୍ସିଟି ତାକୁ ହୋଷ୍ଟିଂ କଲା। 4000 ଉର୍ଦ୍ଧ୍ୱ ପାର୍ଟିସିପେଟ୍, 150ରୁ ଉର୍ଦ୍ଧ୍ୱ ୟୁନିଭର୍ସିଟି ଆଉ ଷ୍ଟାଫ୍ ମିଶାଇକି ଟୋଟାଲି 9 ଦିନ ଯାକ ପୁରା କମ୍ପିଟିସନ୍ ରହିଲା, 17ଟା ଇଭେଣ୍ଟ, ଆଉ ସବୁ ଇଭେଣ୍ଟର ବହୁତ ସୁରୁଖୁରୁରେ ହେଇଛି। ଆଉ ସବୁଠୁ ଭଲ କଥା ହେଉଛି କି ଓଡ଼ିଶା ଗୋଟେ ଏବେ ସ୍ପୋର୍ଟସ୍ ହବ୍ ବନିଯାଇଛି। ପ୍ରତ୍ୟେକ ମାସ ହେଉ ବା ପ୍ରତ୍ୟେକ ବର୍ଷରେ ଗୋଟେ ନା ଗୋଟେ ବଡ଼ ମେଗା କମ୍ପିଟିସନ୍ ହେଉଛି ଓଡ଼ିଶାରେ। ଯେମିତି ହକି ୱାର୍ଲଡ଼ କପ୍ ହେଇଥିଲା, ଏବେ ଏସିଆନ୍ ଚାମ୍ପିଅନସିପ୍, ଏବେ ଖେଲୋ ଇଣ୍ଡିଆ ପରି ଗୋଟେ ମେଗା କମ୍ପିଟିସନ୍ ଏବେ ହେଲା, ଯେଉଁଟାକି ଆଗରୁ କେବଳ ଆସାମ ହିଁ କରୁଥିଲା, ସାଉଥ୍ ଗେମ୍ କରିଥିଲା, ଏବେ ୟୁଥ୍ ସ୍କୁଲ ନ୍ୟାସନାଲ୍ ଗେମ୍ କରିଥିଲା, କିନ୍ତୁ ପ୍ରଥମ ଥର ଓଡ଼ିଶା ଏତେ ବଡ଼ ଗେମ୍ କରିଛି। ତ ଆଗାମୀ ଦିନରେ ପିଲାମାନଙ୍କୁ ବହୁତ ଏନକରେଜ୍ ମିଳିବ ଆଗକୁ ବଢ଼ିବା ପାଇଁ।
କିନ୍ତୁ ଆପଣ university game, national university games ଖେଳିଛନ୍ତି, ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ଗେମ୍ସ ମଧ୍ୟ ଖେଳିଛନ୍ତି। ତା ଭିତରେ ଏହାର ତାରତମ୍ୟ କ'ଣ, କ'ଣ ଡିଫରେନ୍ସ ଆପଣ ଫିଲ୍ କରିଛନ୍ତି?
ପ୍ରଥମତଃ କହିବି, ଯେହେତୁ ଏଇଟା ହେଉଛି ଗେମ୍, ଗେମ୍ ଆଉ ଚାମ୍ପିଅନସିପ୍ରେ ବହୁତ ଫରକ ଥାଏ। ଚାମ୍ପିଅନସିପ୍ରେ କେବଳ ଗୋଟେ କାଟାଗୋରୀ ଇଭେଣ୍ଟରେ କମ୍ପିଟିସନ୍ କରାଯାଏ, ଆଉ ଗେମ୍ରେ ପ୍ରତ୍ୟେକ କାଟାଗୋରୀର କମ୍ପିଟିସନ୍ କରାଯାଏ। Hockey, football, rugby, athletics, swimming, tennis, badminton ସବୁ ପ୍ରକାର କରାଯାଏ। ଆଉ ଯଦି ମୁଁ ଯାହା ଫିଲ୍ କରିଛି, ଏସିଆନ୍ ଗେମ୍ ଆଉ ଇଏ ଖେଲୋ ଇଣ୍ଡିଆ ଗେମ୍ ବରାବର ସେମ୍, କାରଣ ଟାଇମ୍ ଟେବୁଲ୍ଠୁ ଆରମ୍ଭ କରି ମାର୍କେଟିଂ, ସୋସିଆଲ ମାର୍କେଟିଂ ସବୁ କିଛି ସେମ୍ ଅଛି। ପିଲାମାନଙ୍କର ରହିବା ଖାଇବା ବି ସପୋର୍ଟିଂ ଅଛି। ତାଙ୍କ ପାଇଁ ସ୍ପୋର୍ଟସ୍ ଭିଲେଜ୍ ମଧ୍ୟ କରାହେଇଥିଲା କିଟ୍ ୟୁନିଭର୍ସିଟି 13 ନମ୍ବର କ୍ୟାମ୍ପସରେ। ତ ପିଲାମାନଙ୍କର ରହଣା ଖାଇବା କିଛି ଅସୁବିଧା ସମ୍ମୁଖୀନ ହେଇନାହାନ୍ତି। ମାନେ ଦେଖିବାକୁ ଗଲେ ବରାବର କମ୍ପିଟିସନ୍ ସିଡ୍ୟୁଲ୍ ସବୁ ସେମ୍ ଥିଲା।
ଆଚ୍ଛା, ଶେଷ କ୍ୱେଶ୍ଚେନ୍, ୟା ପରେ ଆପଣଙ୍କ ଅଲମ୍ପିକ୍ ପାଇଁ କ'ଣ ପ୍ଲାନିଂ ରହିଛି? ଆପଣ ଯେଉଁଟାକି 100 ମିଟର କଥା ଯଦି କହିବା, ତାହେଲେ ବହୁତ କମ୍ ମାତ୍ରାରେ ବା କମ୍ ସମୟ ଭିତରେ ଆପଣ କ୍ୱାଲିଫାଏ କରିବାକୁ ପଡ଼ିବ। ତ ତାକୁ କିଭଳି ଭାବେ ଆପଣ କ୍ୱାଲିଫାଏ କରିବେ ଅଲମ୍ପିକ୍ ଯିବା ପାଇଁ? ତା ସହିତ ଯଦି ଆମେ କହିବା ଯେ ଏଇଟା ସନ୍ତୁଷ୍ଟି ଦେଇଛି କି ଆପଣଙ୍କୁ, ଯେଉଁ 100 ମିଟର, 200 ମିଟର ରନ୍ଟା?
ମୁଁ ତ କହିବି, ମୋ ପରଫର୍ମାନ୍ସ ନେଇ ମୁଁ ବହୁତ ଖୁସି ଅଛି। ଆଉ ବିଶେଷ କରି ଆପଣ ଦେଖନ୍ତୁ, 2015ରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ମୋର ପ୍ରଥମ ବର୍ଷର ପ୍ରଥମ କମ୍ପିଟିସନ୍ ମୁଁ କେବେ ବି 11.49ରେ ଦୌଡ଼ି ନାହିଁ। ଯେବେ ବି ଦୌଡ଼ିଛି, 11.56 ବା 60 ବା 70 ଆରମ୍ଭ କରିଛି, କିନ୍ତୁ ପ୍ରଥମ ଥର ପାଇଁ 11.49 ଦୌଡ଼ିଛି। ତା ସହିତ ନୂଆ ୟୁନିଭର୍ସିଟି ରେକର୍ଡ଼ ମଧ୍ୟ କରିଛି। ତ ଆଗାମୀ ଦିନ ପାଇଁ ଏଇଟା ମୋତେ ଏନକରେଜ୍ କରିବ କି ଆହୁରି ସ୍ପିଡ଼ରେ ପରଫର୍ମାନ୍ସ କେମିତି ବଢ଼ିବ। ଯେହେତୁ ଆମର ଅକ୍ଟୋବର ମାସରୁ ଏପର୍ଯ୍ୟନ୍ତ ଇଣ୍ଡୁରାନ୍ସ ଟ୍ରେନିଂ ଚାଲେ, ଅଫ୍ ସିଜନ୍ ଟ୍ରେନିଂ, ସ୍ପିଡ଼ ଏତେ ହେଇନଥାଏ ୱାର୍କଆଉଟ୍। ତ ଆଉ ଯେଉଁ 3 ମାସ ରହିଲା ହାତରେ, ତା ଉପରେ ବେଶୀ ଫୋକସ୍ କରିବି, ସ୍ପିଡ଼ ୱାର୍କଆଉଟ୍ କରିବି, ଆଉ ନିଶ୍ଚିତ ମୋ ଆତ୍ମବିଶ୍ୱାସ ମୁଁ ତାକୁ କଭର କରିପାରିବି ଯେଉଁ 15 ଦେଇଛନ୍ତି।
ଧନ୍ୟବାଦ। ଏଥିରେ ଦୂତି ଚାନ୍ଦ ଦୁଇ ଦୁଇଟି ଇଭେଣ୍ଟ, ଯେଉଁଟା 100 ମିଟର ହଉ, 200 ମିଟର ହଉ, ଏଇ ଦୁଇଟି ଇଭେଣ୍ଟରେ ସେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ତା ସହିତ ଅଲମ୍ପିକ୍ ଯିବା ପାଇଁ ସେ ମଧ୍ୟ ପ୍ରୟାସ ଚଲେଇଛନ୍ତି ଆଉ ସେ ଦୃଢ଼ ଆଶାବାଦୀ ଅଛନ୍ତି, ଟୋକିଓ ଅଲମ୍ପିକ୍ ସେ ନିଶ୍ଚିତ ଭାବେ କ୍ୱାଲିଫାଏ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।